ଆଖି ଖୋଲ ଡେଭିଲ, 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 ଆଖି ଖୋଲ। ଡେଭିଲ, ଆଖି ଖୋଲ। ଡେଭିଲ, ଡେଭିଲ, ମୁଁ ତୋ ପାଖରେ ଅଛି।
ଲାଗୁଛି ଶିବ ବୋଧହୁଏ ମରିଗଲା।
ଡେଭିଲ, ଆଖି ଖୋଲ, ପ୍ଲିଜ, ଡେଭିଲ, ଏଇ ଡେଭିଲ, ଉଠ। ଡେଭିଲ, ଉଠ, ପ୍ଲିଜ ଡେଭିଲ, ଡେଭିଲ, ପ୍ଲିଜ ଉଠ। ମୁଁ ତମ ପୂଜା, ମୁଁ ତମ ପୂଜା, ତମ ପାଖରେ ଅଛି। ଦେଖ, ଦେଖ, ମତେ ଥରେ ଆଖି ଖୋଲିକି ଯାଅ ପ୍ଲିଜ ଡେଭିଲ। ମୁଁ ତମ ସହିତ ଝଗଡ଼ା କରିବିନି, ମୁଁ କରିବିନି ତମ ସହିତ ଝଗଡ଼ା। ପ୍ଲିଜ ଉଠ, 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 ଉଠ। ଦେଖ, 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 ମତେ ଟିକେ ଦେଖ।
ଶିବ, ଶିବ,
ଶିବ, ଶିବ, ଉଠ ବାବା, କଥା କହ। ଶିବ, ମୋ ଧନ, ମୋ ସୁନା, ଉଠ ବାବା, କଥା କହ।
ଶିବ ଉଠ ବାବା, ଆମେ ସମସ୍ତେ ତୋ ପାଇଁ ଅଛୁ। ଦେଖ, ଦେଖ ଶିବ, ଆଖି ଖୋଲ।
ଶିବ, ଶିବ, ଆଖି ଖୋଲ। ଶିବ, ଶିବ, ତମର କିଛି ବି ହବନି, ତମର କିଛି ବି ହବନି। ଶିବ, ତମେ ଆଖି ଖୋଲ।
ଆଖି ଖୋଲୁଛି, ଆଖି ଖୋଲ। ଲାଗୁଛି ଆମ୍ବୁଲାନ୍ସ ଆସିଗଲା, ଚାଲ।
ବିଶ୍ୱବାବୁ, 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 କବାଟ ଖୋଲ।
ନାଇଁ ନାଇଁ, ମୁଁ କବାଟ ବିଲକୁଲ ବି ଖୋଲିବିନି। କିଏ ଜାଣେ ତମେ ଯଦି ଭୂତ ହେଇଥିବ।
ବିଶ୍ୱବାବୁ, ଇଏ କି କଥା କହୁଛ? ମୁଁ କାହିଁକି ଭୂତ ହେବି? ବିଶ୍ୱ, କବାଟ ଖୋଲ, କବାଟ ଖୋଲ। ଚାଲ ଦେଖିବ, ସେପଟେ ଘରେ ଅନର୍ଥ ହେଇଗଲାଣି।
ନାଇଁ ନାଇଁ, ମୁଁ ବିଲକୁଲ କବାଟ ଖୋଲିବିନି। ମୁଁ ଜାଣିଛି ତମେ ଜାଣିଶୁଣି ମିଛ ମତେ କହୁଛ। ମୁଁ ବାହାରକୁ ପଳେଇଲେ ତମେ ମତେ ଧରିଦବ, ହେଲା? ଶୁଣ, ତମେ ଶିବାକୁ ସାଙ୍ଗେ ନେଇକିରି ଆସିବ, ତାପରେ ଯାଇ କବାଟ ଖୋଲିବି। ଶିବା ନ ଆସିବା ଯାଏ ମୁଁ ଏ ଘର କବାଟ କେବେ ବି ଖୋଲିବିନି, କେବେ ନୁହଁ।
ବିଶ୍ୱବାବୁ, ବିଶ୍ୱବାବୁ, ମୋ କଥା ଟିକେ ଶୁଣ। ଶିବ ବାବା ଆଉ ଏଠିକି ଆସିବେନି, ତାଙ୍କ ଦେହରେ ଗୁଳି ବାଜିଛି।
ଗୋଲାପ, ତମେ କଣ କହିଲ? ଶିବା ଦେହରେ ଗୁଳି ବାଜିଛି?
ହଁ ବିଶ୍ୱବାବୁ, ତାଙ୍କ ଦେହରେ ଗୁଳି ବାଜିଛି। ତମେ ଦୟାକରି କବାଟ ଖୋଲି ଜଲ୍ଦି ମୋ ସାଙ୍ଗରେ ଆସନ୍ତୁ। ଆସ ମୋ ସାଙ୍ଗରେ, ଜଲ୍ଦି ଆସ।
ବ୍ୟସ୍ତ ହୁଅନ୍ତୁନି, ପେସେଣ୍ଟ ବଞ୍ଚିଛି।
ଦେହରେ ଦୁଇଟା ଗୁଳି ବାଜିବା ଯୋଗୁଁ ବହୁତ ଗୁଡ଼ାଏ ରକ୍ତ ବହିଯାଇଛି, ସେଥିପାଇଁ ସେ ବେହୋସ ହୋଇଯାଇଛନ୍ତି। ଜମିଦାର ବାବୁ, ୟାଙ୍କୁ ଶୀଘ୍ର ନେଇ ହସ୍ପିଟାଲରେ ଅପରେସନ୍ କରିବାକୁ ପଡ଼ିବ, ନହେଲେ ପେସେଣ୍ଟକୁ ବଞ୍ଚାଇବା ସମ୍ଭବ ନୁହେଁ।
ବିରାଜ, ବିଶ୍ୱ, ଧର, ତମେ ଜଣ ମୋ ସାଥିରେ ଆସ, ହସ୍ପିଟାଲ ଯିବା। ଆସ ଆସ, ଧର ତାକୁ ଉଠା। ଚାଲ ଚାଲ ଚାଲ। ଏଇ, ତମେ ସମସ୍ତେ ଏଇଠି ରୁହ।
ମାମୁଁ, ଜଲ୍ଦି ଚାଲ। ବାପା,
ଚାଲ ଚାଲ।
କୁଆଡ଼େ ଯାଉଛୁ ତୁ? ଶୁଣିପାରିଲୁନୁ ଜମିଦାର ବାବୁ କ'ଣ କହିକି ଗଲେ? କେହି ଏଠୁ କୁଆଡ଼େ ବି ଯାଇପାରିବେନି। ତୁ କୁଆଡ଼େ ଯାଉଥିଲୁ?
ଜ୍ୟୋତିକା ମା, ପ୍ଲିଜ ମତେ ଯିବାକୁ ଦିଅନ୍ତୁ। ମତେ ଡେଭିଲଙ୍କ ପାଖକୁ ଯିବାର ଅଛି। ଏବେ ମତେ ତାଙ୍କ ପାଖରେ ରହିବା ନିହାତି ଦରକାର ଅଛି। ଜ୍ୟୋତିକା ମା, ପ୍ଲିଜ ମତେ ଯିବାକୁ ଦିଅନ୍ତୁ।
ଶିବ ପାଇଁ ତୁ କେତେ ଦରକାର ଆମେ ସମସ୍ତେ ଆଖିରେ ଦେଖି ସାରିଲୁଣି। ତୁ ଆଉ ବେଶୀ ଦେଖେଇବା ଦରକାର ନାହିଁ। ଆଜି ଯଦି ଶିବର ଏମିତି ଅବସ୍ଥା ହେଇଛି, ସେଥିପାଇଁ ଦାୟୀ କେବଳ ତୁ। ଆସୁ, ଘରର କବାଟ ବନ୍ଦ କରିଦେ। ପୂଜା କୁଆଡ଼େ ବି ଯାଇପାରିବନି।
ଜ୍ୟୋତିକା, ନାଇଁ, ମତେ ଯିବାକୁ ଦିଅନ୍ତୁ। ଜ୍ୟୋତିକା ମା, ପ୍ଲିଜ ମତେ ଯିବାକୁ। ଜ୍ୟୋତିକା ମା, ପ୍ଲିଜ ମୋ କଥା ଶୁଣ। ନାଇଁ, ଆସୁ ନାଇଁ। ଜ୍ୟୋତିକା ମା, ପ୍ଲିଜ ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ବିଲକୁଲ ବି ନୁହଁ।
ଜ୍ୟୋତିକା ମା, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି। ମତେ ଥରୁଟେ ଡେଭିଲଙ୍କ ପାଖକୁ ଯିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏଠିକି ଆସିଲା ପରେ ଆପଣ ଯେତେ ଗାଳି ଦେବେ ମୁଁ ସବୁ ଶୁଣିବି। ପ୍ଲିଜ ଏବେ ପାଇଁ ଯିବାକୁ ଦିଅନ୍ତୁ। ଜ୍ୟୋତିକା ମା, ପ୍ଲିଜ ଯିବାକୁ ଦିଅନ୍ତୁ। ବୈଶାଳୀ ମା, ପ୍ଲିଜ ଆପଣ ମୋ ପାଇଁ କିଛି କୁହନ୍ତୁ ଟିକେ। ଜ୍ୟୋତିକା ମାଙ୍କୁ ବୁଝାନ୍ତୁ। ମୁଁ ଡେଭିଲଙ୍କ ପାଖକୁ ଯିବି ପ୍ଲିଜ। ବୈଶାଳୀ ମା, କିଛି ତ କୁହନ୍ତୁ ପ୍ଲିଜ।
ଶିବ ତତେ ସବୁବେଳେ ସପୋର୍ଟ କରୁଥିଲା ପୂଜା, ଆଉ ତୁ ତାକୁ ଗୁଳି ମାରିଲୁ କାହିଁକି ପୂଜା, କାହିଁକି?
କାରଣ ୟାର ମୁଣ୍ଡ ଖରାପ ହେଇଗଲାଣି, ଇଏ ପାଗଳି ହେଇସାରିଲାଣି। ଇଏ ଘରେ ଥିଲା ପର୍ଯ୍ୟନ୍ତ ଆମେମାନେ କେହି ବି ସୁରକ୍ଷିତ ନୁହଁ, କେହି ବି ନୁହଁ।
ଜ୍ୟୋତିକା ମା, ଜ୍ୟୋତିକା ମା, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି। ମୁଁ ସତ କହୁଛି, ମୁଁ କିଛି ବି କରିନି। ମୁଁ ଡେଭିଲକୁ ଗୁଳି ମାରିନି। ଜ୍ୟୋତିକା ମା, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ। ମୋତେ ହସ୍ପିଟାଲ ଯିବା ପାଇଁ ଦିଅନ୍ତୁ ପ୍ଲିଜ। ମୋ କଥାକୁ ବିଶ୍ୱାସ କରନ୍ତୁ ଜ୍ୟୋତିକା ମା, ମୁଁ କିଛି ବି କରିନି। ମୁଁ ମୋ ଡେଭିଲକୁ ଗୁଳି ମାରିନି। ମୋ କଥା ଟିକେ ବିଶ୍ୱାସ କରନ୍ତୁ ଜ୍ୟୋତିକା ମା, ମୁଁ କିଛି ବି କରିନି।
ଦେଖୁଛ ତ ସମସ୍ତେ, ମହାରାଣୀ ଶିବକୁ ଗୁଳି ମାରି ସାରିଲା ପରେ ବି କେମିତି ନିର୍ଲଜ୍ଜ ଭଳି ଯୁକ୍ତି କରୁଛନ୍ତି।
ଜ୍ୟୋତିକା ମା, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ କରିନି।
ଶିବକୁ ମାରିବା ପାଇଁ ତୋର ସାହସ କେମିତି ହେଲା ପୂଜା? ତୁ ଏତେ ସହଜରେ ତୋ ସ୍ୱାମୀକୁ ମାରିଦେଲୁ?
ମାରିବା ପୂର୍ବରୁ ଥରୁଟେ ବି ଚିନ୍ତା କରିପାରିଲୁନି, ଥରୁଟେ ବି ନୁହଁ।
ଜ୍ୟୋତିକା ଯାହା କହୁଛି ଠିକ କହୁଛି। ଅର୍ଚ୍ଚନା ଚାଲିଯିବା ପରେ ତୋ ମୁଣ୍ଡ କାମ କରିବା ବନ୍ଦ କରିସାରିଲାଣି। ପାଗେଳି ହେଇଗଲୁଣି ତୁ, ପାଗେଳି। କେତେବେଳେ କ'ଣ କରୁଛୁ ନିଜେ ବି ତୁ ବୁଝିପାରୁନୁ। ସତକୁ ସତ ଇଏ ଘରେ ଥିବା ପର୍ଯ୍ୟନ୍ତ ଆମେ କେହି ବି ସୁରକ୍ଷିତ ନୁହଁ। କେବଳ ୟାରି ପାଇଁ ଲୋପା ଏ ଘର ଛାଡ଼ି କିଛି ଦିନ ପାଇଁ ଆଶ୍ରମରେ ରହିବାକୁ ଚାଲିଗଲାଣି।
ଆପଣମାନେ କାହିଁକି ମୋ କଥାକୁ ବିଶ୍ୱାସ କଲେ? ମୁଁ କିଛି ବି କରିନି, ମୁଁ କିଛି ବି କରିନି, କିଛି ବି ନୁହେଁ।
କିନ୍ତୁ ଏମିତି ବି ହେଇପାରେ କି ପୂଜା ହୁଏତ ନିର୍ଦ୍ଦୋଷ ହେଇପାରେ। ପୂଜା କହିବା ଅନୁସାରେ କାଳ ଶକ୍ତିର ପ୍ରୟୋଗ କରି ଆମ ସମସ୍ତଙ୍କ ନଜରରେ ପୂଜାକୁ ତଳକୁ ପକାଇବା ପାଇଁ ସେ ରୁଦ୍ର ହିଁ ଏତିକି ସବୁ କରିଛି। ହୁଏତ ସତକୁ ସତ ଆମ ଅର୍ଚୁକୁ ରୁଦ୍ର ତା ପାଖରେ କିଡନାପ୍ କରିକି ରଖିଦେଇପାରେ।
ଉମା, ଇଏ କ'ଣ କହୁଛୁ ତୁ?
ହଁ, କାହିଁକି ନା ଆମେ ପୂଜାକୁ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ସିଏ ଆମ ପାଖରେ ନୂଆ କରିକି ରହୁନି ବୈଶାଳୀ ମା। ଆଉ ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛେ ପୂଜା କେବେ ବି କାହାର କ୍ଷତି କରିବା ପାଇଁ ଚିନ୍ତା ବି କରିପାରିବନି। ତାହେଲେ ହଠାତ୍ ହଠାତ୍ ଗୋଟେ ଝିଅ ଏମିତି ବ୍ୟବହାର କାହିଁକି କରୁଛି? ଏସବୁ କେବଳ ସେ ରୁଦ୍ର ହିଁ କରୁଛି, କେବଳ ସେ ରୁଦ୍ର। ଆମକୁ ଅନ୍ତତଃ ଥରେ, ମାତ୍ର ଥରେ ହେଲେ ପୂଜାର କଥା ବିଶ୍ୱାସ କରିବା ଦରକାର ବୈଶାଳୀ ମା।
ବାह ଉମା ବାह, ତୋର ବି ଏତେ ସାହସ ହେଇଗଲାଣି, ତୁ ବି ମୁଣ୍ଡ ଖେଳେଇବା ଆରମ୍ଭ କରିଦେଲୁଣି। ଯାହାର ଏ ଘରେ ମୁଣ୍ଡ ଉଠେଇକି କଥା କହିବାର ସାହସ ନଥିଲା, ସିଏ ଆଜି ସାମ୍ନାରେ ଜବାବ ଦଉଛି। ହଁ, ସେଠି ଶିବ ହସ୍ପିଟାଲରେ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛି, ଆଉ ଏଠି ତୁ ପୂଜାକୁ ସପୋର୍ଟ କରୁଛୁ। ଯଦି ଆମେ ପୂଜାକୁ ଏବେଠୁ ଅଟକେଇବାନି, ତାହେଲେ ଦିନ ଆସିବ ସିଏ ଆମ ସମସ୍ତଙ୍କୁ ମାରିଦବ, ବୁଝିଲୁ?
ଜ୍ୟୋତିକା ଯାହା କହୁଛି ଠିକ କହୁଛି। ମୁଁ ମଧ୍ୟ ଜ୍ୟୋତିକା କଥାକୁ ସମର୍ଥନ କରୁଛି।
ହଁ ଜ୍ୟୋତିକା ମା, ତାହେଲେ ଏବେ ଆମେ ପୂଜା କଥା କ'ଣ କରିବା?
ଯଦି ମୋ ପରିବାର ଲୋକଙ୍କର ମୋ ଉପରେ ଭରସା ନାହିଁ, ତାହେଲେ ମୁଁ ବଞ୍ଚିକି ଆଉ କରିବି କ'ଣ? ମାରିଦେ ମତେ, ମାରିଦେ।
ଆସୁ ଆସୁ, ସିଏ ପାଗେଳି, ତୁ ତା କଥାରେ ପାଗଳ ହନି। ଆସୁ, ରିଭଲଭର ତଳୁ କର, ତଳୁ କର। ଆସୁ ଆସୁ, ମୋ କଥା ମାନ, ରିଭଲଭର ତଳୁ କର। ଆସୁ, ବୁଝିପାରୁଛୁ ତ, ଯଦି ଭୁଲ ବି ତୋ ହାତରୁ ଗୁଳି ଚାଲିଯାଏ ତାହେଲେ ପୂଜାକୁ ମାରିବା ଅଭିଯୋଗରେ ତୁ ଜୀବନ ସାରା ପାଇଁ ଜେଲରେ ସଢ଼ିବୁ। ଆସୁ, ରିଭଲଭର ତଳୁ କର, ତଳୁ କର। ଦେ ଦେ ପ୍ଲିଜ, ମୋ କଥା ମାନ, ମୋ କଥା ମାନ। ଆସୁ ଆସୁ।
ନାଇଁ ମମ୍, ପୂଜାକୁ ମୁଁ ସତକୁ ସତ ଜୀବନରୁ ମାରିଦେବି, ଛାଡ଼ିବିନି ୟାକୁ। ମୋ ଶିବକୁ ମାରିବା ପାଇଁ ସାହସ କଲା କେମିତି? କେମିତି କଲା ସାହସ? ଆଜି ଯଦି ୟା ପାଇଁ ମୋ ଶିବଙ୍କର କିଛି ବି ହେଇଯାଏ ତାହେଲେ ମୁଁ ଆକୁ ଛାଡ଼ିବିନି, ମାରିଦେବି ୟାକୁ।
ଆସୁ, ଶିବର କିଛି ହବନି, କିଛି ହବନି ଶିବର। ମୋ କଥା ମାନ, ରିଭଲଭର ତଳୁ କର। ଆସୁ।
ତତେ ଶିବ ରାଣ।
ଏତେ ସବୁ ଘଟଣା ହେଲା ପରେ ବି ୟାକୁ ଏମିତି ଖୋଲାଖୋଲି ଭାବରେ ଏଠି କେମିତି ଛାଡ଼ିପାରିବା ଆମେ? ମତେ ତ ୟାକୁ ମୋ ପାଖରେ ଦେଖିଲା ମାନେ ହିଁ ଭୟ ଲାଗୁଛି। ଆଉ ମୁଁ ତ ବେଶୀ ମୋ ଅକ୍ଷୟ ପାଇଁ ଚିନ୍ତା କରୁଛି। ଯଦି ଇଏ ଏଇଭଳି ଭାବରେ ମୋ ପୁଅକୁ କେବେ ମାରିବାକୁ ଚେଷ୍ଟା କରିବ ତାହେଲେ?
ପୂଜା ବୋମା, ନିଅ ଟିକେ ପାଣି ପିଇଦିଅ।
ତତେ କିଏ କହିଲା ଏଠିକି ଆସିବା ପାଇଁ? ଗୋଲାପ, ଯା ଏଠୁ, ବାହାର। ଯେପର୍ଯ୍ୟନ୍ତ ଜମିଦାର ବାବୁ ଆସି ପୂଜା ସହିତ କ'ଣ କରାଯିବ ନିଷ୍ପତ୍ତି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ପୂଜାକୁ ଆମେ ଗୋଟେ ରୁମ୍ରେ ବନ୍ଦ କରି ରଖିବା।
ହଁ ମମ୍, ତମେ ଏକଦମ ଠିକ କଥା କହୁଛ।
ହଁ ଜ୍ୟୋତିକା ମା, ମୋ ମତରେ ବି ତାକୁ ବାନ୍ଧି ରଖିବାଟା ହିଁ ଠିକ୍ ହବ।
ସମସ୍ତଙ୍କର ସୁରକ୍ଷା ପାଇଁ ମୁଁ ମଧ୍ୟ ଭାବୁଛି ଏଇଟା ହେଉଛି ଠିକ୍ ରାସ୍ତା।
ଜ୍ୟୋତିକା ମା, ମତେ ବାସ୍ ଗୋଟେ ଥର ପାଇଁ ଡେଭିଲଙ୍କ ପାଖକୁ ଯିବାକୁ ଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍, ମୁଁ ଥରୁଟିଏ ହସ୍ପିଟାଲ ଯିବି, ମୋତେ ପ୍ଲିଜ୍ ଯିବାକୁ ଦିଅନ୍ତୁ। ମୁଁ ଫେରିକି ଆସିଲା ପରେ ଯଦି ଆପଣ କହିବେ ମୁଁ ସବୁଦିନ ପାଇଁ ଘର ଛାଡ଼ିକି ପଳେଇଯିବି। ଆପଣ ଯାହା ପନିଶମେଣ୍ଟ ଦେବେ ମୁଁ ସବୁ ସହିବି। ମୋତେ ଥରୁଟିଏ ଡେଭିଲଙ୍କ ପାଖକୁ ଯିବାକୁ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ଜ୍ୟୋତିକା ମା, ମୋତେ ଯିବାକୁ ଦିଅନ୍ତୁ।
ଚୁପ୍, ଏକଦମ ଚୁପ୍। କ'ଣ କହିଲୁ? ତତେ ମୁଁ ଶିବ ପାଖକୁ ଆଉ ଥରେ ଛାଡ଼ିଦେବି, ଆଉ ତାପରେ ପୁଣି ଥରେ ତୁ ତାକୁ ମାରିବାକୁ ଚେଷ୍ଟା କରିବୁ? ଜମା ବି ନୁହଁ, ଜମା ବି ନୁହଁ, ମୁଁ ତତେ ଛାଡ଼ିବିନି। ଯେପର୍ଯ୍ୟନ୍ତ ଜମିଦାର ବାବୁ ନ ଆସିଛନ୍ତି ତୁ ଗୋଟେ ରୁମ୍ରେ ବନ୍ଦୀ ହେଇକି ରହିବୁ।
ନାଇଁ ଜ୍ୟୋତିକା ମା, ସେମିତି କରନ୍ତୁନି।
ମୁଁ କିଛି ବି କରିନି, ମୋ କଥାକୁ ବିଶ୍ୱାସ କରନ୍ତୁ।
ଚାଲ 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 ଚାଲ।
ଜ୍ୟୋତିକା, ମତେ ନିଅନ୍ତୁନି। ଚାଲ, ନାଇଁ ଜ୍ୟୋତିକା, ଚାଲ। ଜ୍ୟୋତିକା ମା, ମତେ ଯିବାକୁ ଦିଅ। ଜ୍ୟୋତିକା ମା, ପ୍ଲିଜ ମତେ ଛାଡ଼।
ଚାଲ କହିଲି ନା, ଚାଲ।
ଜ୍ୟୋତିକା, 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 ଜ୍ୟୋତିକା ମା, ଜ୍ୟୋତିକା ମା, ଜ୍ୟୋତିକା ମା, ପ୍ଲିଜ ଛାଡ଼।
ଚାଲ। ଚାଲ। ବହୁତ ହେଇଗଲା ତୋର।
ଜ୍ୟୋତିକା ମା, ପ୍ଲିଜ, ମୁଁ ଯିବିନି, ମୁଁ ଯିବିନି। ଜ୍ୟୋତିକା ମା, ନାଇଁ ଜ୍ୟୋତିକା। ଜ୍ୟୋତିକା ମା।
ଏଇଠି ରହିବୁ, ଏ ରୁମରୁ ବାହାରିବାକୁ ଚେଷ୍ଟା ବି କରିବନି।
ଜ୍ୟୋତିକା, ମୋ ସହିତ ଏମିତି କରନ୍ତୁନି ଜ୍ୟୋତିକା ମା। ନାଇଁ ଜ୍ୟୋତିକା ମା, ପ୍ଲିଜ ଜ୍ୟୋତିକା ମା।
ଏ, ଚାଲ ସବୁ।
ଜ୍ୟୋତିକା ମା।
ଚାଲ। ଏ, ତତେ କହିଲି ଏଇଠି ରହିବା ପାଇଁ।
ଜ୍ୟୋତିକା ମା, ପ୍ଲିଜ ମତେ ଯିବାକୁ। ନାଇଁ ଜ୍ୟୋତିକା ମା, କବାଟ ଖୋଲନ୍ତୁ। ଜ୍ୟୋତିକା ମା, ଜ୍ୟୋତିକା ମା, ଜ୍ୟୋତିକା ମା, କବାଟ ଖୋଲନ୍ତୁ। ପ୍ଲିଜ କବାଟ ଖୋଲନ୍ତୁ ଜ୍ୟୋତିକା ମା। ମୁଁ ଡେଭିଲଙ୍କ ପାଖକୁ ଯିବି, କବାଟ ଖୋଲନ୍ତୁ ପ୍ଲିଜ, କବାଟ ଖୋଲନ୍ତୁ ଜ୍ୟୋତିକା ମା। ମତେ ଡେଭିଲଙ୍କ ପାଖକୁ ଯିବାର ଅଛି, ପ୍ଲିଜ ମତେ ଛାଡ଼ନ୍ତୁ।